ଆକାଶ ଛୁଆଁ ସୁନା ଦର, ତଥାପି ବଢୁଛି ଚାହିଦା। ଆସନ୍ତାକାଲି ପବିତ୍ର ଅକ୍ଷୟ ତୃତୀୟା। ସୁନା କିଣିବା ଓ ଶୁଭ କାର୍ଯ୍ୟ ପାଇଁ ସବୁଠାରୁ ବଡ଼ ଦିନ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ବା ଅକ୍ଷିମୁଠି ଅନୁକୂଳ କୁହାଯାଏ। ମାନ୍ୟତା ଅଛି ଯେ ଏହି ଦିନ କରାଯାଇଥିବା କାର୍ଯ୍ୟ ବା କ୍ରୟ କରାଯାଇଥିବା ସମ୍ପତ୍ତିର କେବେ କ୍ଷୟ ହୁଏ ନାହିଁ। ଏହି ଦିନ ସୁନା, ରୂପା, ଗାଡ଼ି ବା ଜମି କିଣିବା ଦ୍ୱାରା ଘରକୁ ସୁଖ, ସମୃଦ୍ଧି ଓ ଦୀର୍ଘାୟୁ ଆସିଥାଏ ବୋଲି ବିଶ୍ୱାସ ରହିଛି। ଧନତେରାସ ପରେ ସୁନା କିଣିବା ପାଇଁ ଅକ୍ଷୟ ତୃତୀୟା ଦେଶର ଦ୍ୱିତୀୟ ବଡ଼ ପର୍ବ। ଲୋକମାନେ ଅଳଙ୍କାର ସହିତ ସୁନା କଏନ୍ ଏବଂ ଡିଜିଟାଲ ଗୋଲ୍ଡରେ ମଧ୍ୟ ନିବେଶ କରୁଛନ୍ତି। ଚଳିତ ବର୍ଷ ସୁନା ଦରରେ ବହୁତ ବୃଦ୍ଧି ଘଟିଛି। 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ପ୍ରାୟ 1,50,000ରେ ପହଞ୍ଚିଛି। ଗତ ବର୍ଷ ତୁଳନାରେ ସୁନା ଦର 50ରୁ 60% ବୃଦ୍ଧି ପାଇଛି। ଅଧିକ ଦର ସତ୍ତ୍ୱେ ବିବାହ ଋତୁ ଓ ପରମ୍ପରା ଯୋଗୁଁ ସୁନା ଦୋକାନରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଅନେକ ଜୁଏଲର୍ସ ମେକିଂ ଚାର୍ଜ ଉପରେ 50% ପର୍ଯ୍ୟନ୍ତ ରିହାତି ମଧ୍ୟ ଦେଉଛନ୍ତି। ଉଚ୍ଚ ମୂଲ୍ୟ ସତ୍ତ୍ୱେ ଭାରତୀୟ ସଂସ୍କୃତିରେ ସୁନାର ମହତ୍ତ୍ୱ ଅତୁଟ ରହିଛି। ସୁନା କିଣିବା ବ୍ୟତୀତ ଏହି ଦିନ ଦାନ କରିବା, ଉପବାସ ରଖିବା ଏବଂ ପ୍ରଭୁ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ ପୂଜା କରିବା ଅତ୍ୟନ୍ତ ଶୁଭଦାୟକ ବୋଲି ମନେ କରାଯାଏ।